ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ନିହାତି ଭାବରେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ସବୁବେଳେ ଭଲରେ ଥିବେ। ଦେଖନ୍ତୁ, ଗଣେଶ ପୂଜା ପାଇଁ ଟିକେ ବ୍ୟସ୍ତ ରହିଛି ଆଉ ସ୍ୱୟଂ ଗଜାନନ ଗଣେଶ ଆମ ଘରେ ବିରାଜମାନ ଅଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଆମ ଠାକୁର କେଉଁଠି ବସିଛନ୍ତି ଆଉ କେମିତି ଭାବରେ ପୂଜା ପାଉଛନ୍ତି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ପୂଜା ପାଉଛନ୍ତି ଶ୍ରୀ ଶ୍ରୀ ଗଣେଶ। ତ ଏଇଟା ଆମର ଚତୁର୍ଥ ପଞ୍ଚମ ଦିବସ। ମୋର 5 ବର୍ଷ ହେଲା ପ୍ରଭୁଙ୍କର ପୂଜା ଚାଲିଛି ଆଉ ଯେତେ ଦିନ ବଞ୍ଚିଥିବି, ସେତେ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରୁଥିବି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ପ୍ରଭୁଙ୍କର ପୂଜା ଆମ ଘରେ ହେଉଛି ଆଉ ଆମେମାନେ ପ୍ରଭୁଙ୍କର ପୂଜାରେ ସାମିଲ ଅଛୁ। ତ ସେଥିପାଇଁ ବହୁତ ଆନନ୍ଦିତ ନିଜକୁ ଅନୁଭବ କରୁଛୁ ଆଉ ସବୁବେଳେ ଏମିତି ପ୍ରଭୁଙ୍କର ଦୟା ହେଉଥାଉ, ଆମେ ତାଙ୍କର ସେବା କରୁଥିବୁ। ତ ଦେଖିପାରୁଥିବେ, ଏଠି ମୁଁ ମାଳ ଫୁଲ ତୋଳିକି ଆଣିକି ରଖିଛି। ଏହାପରେ ମୁଁ ମାଳ ସଜେଇବି ଫୁଲକୁ, ତାପରେ ପ୍ରଭୁଙ୍କର ପୂଜା। ତ ବନ୍ଧୁଗଣ, ଆପଣ ଦେଖିପାରୁଥିବେ, ଫାଇନାଲି ଆମର ପ୍ରଭୁଙ୍କ ପାଇଁ ଦେଖିପାରୁଥିବେ ସୁନ୍ଦର ମାଳଟି ମୁଁ ଗୁନ୍ଥିକି ରଖିଛି ଏଠି। ତ ମାଳ ସଜା ସରିଗଲାଣି, ଭୋଗ ପ୍ରସ୍ତୁତି କରିଦେଇଛି, ଧୂପ, ଦୀପ, କର୍ପୂର, ଝୁଣା ସବୁ ପ୍ରସ୍ତୁତି କରିଦେଇଛି। ଖାଲି ଅଜା ଆସିବେ ଆଉ ପୂଜା କରିବେ। ଆଉ କିଛି ସମୟ ପରେ ପୂଜା ଚାଲିବ। ତ ଏବେ ଟିକେ ପ୍ରଭୁଙ୍କ ପାଖରେ ଟିକେ ଭଜନ କରିଦେବା। ଆସିବ ବୋଲି ପ୍ରଭୁ ତୁମେ ଆସିବ ବୋଲି ଜଳାଇ ରଖିଛି ମୋର ନୀତି ଦୀପାଳି, ସଜାଇ ରଖିଛି ମୋର ବରଣ ଥାଳି। ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି। ଜନମ ଜନମ ଧରି ମୋର ସାଧନା ଏଇ ଜନମରେ ପୂର୍ଣ୍ଣ ହେଲା କାମନା। ଜନମ ଜନମ ଧରି ମୋର ସାଧନା ଏଇ ଜନମରେ ପୂର୍ଣ୍ଣ ହେଲା କାମନା। ଲଭିବି ତବ ଚରଣ ଏ କଥା ହେଲା ସ୍ମରଣ, ଲଭିବି ତବ ଚରଣ ଏ କଥା ହେଲା ସ୍ମରଣ। ତବ ଶ୍ରୀ ଚରଣେ ଘେନୁ ଦେଲି ଅଞ୍ଜଳି, ପ୍ରଭୁ ତୁମେ ଆସିବ ବୋଲି, ପ୍ରଭୁ ତୁମେ ଆସିବ ବୋଲି। ଚେୟାର ନା, ଚେୟାର ଉପରେ ବସି ଘଣ୍ଟା ବଜାଇବି। ଘଣ୍ଟା ବଜା ବାବା।
ବଜା ବାପା।
ବଜା ବାବା, ଘଣ୍ଟା ବଜା। ବଜା ବଜା।
ଅଜା ଦୁଆର, ଅଜା ଦୁଆର।
କାଲି ଗୋଟେ ଭୋଜି କରିବୁ।
ଚାଉଳ।
ଚାଉଳ ମୁଠେ ଆଉ।
ଭୁଜ ଟେକି ଦବୁ। ପଇସା ପକେଇକି।
ଆଜ୍ଞା, ପଇସା ଦବୁ।
ଅଜା ପୁଅ ଦିଟା କେତେ ରୋଜଗାର କରୁଛନ୍ତି ଅଜା?
ବଜା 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 ବାପା, ତୁ ବଜା।